ସରୋଜ ନାୟକ।
ସରୋଜ ବାବୁ, ଆପଣ ଜଣେ ଏତେ କମ୍ ବୟସରୁ ଯେଉଁ ଫାଷ୍ଟ ଆଣ୍ଡ ଫରୱାର୍ଡ ଯେଉଁ ଏଣ୍ଟରପ୍ରାଇଜେସ ଆପଣ କଲେ ବାଙ୍କୀରେ, ଏହାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ଏଠି ହେଲା ଲୋକମାନଙ୍କୁ କିଛି ନୂଆ ଆକାରରେ ସେବା ଦେବା, ଯେଉଁଠିକି ବାଙ୍କୀରେ ବିଭିନ୍ନ ଜାଗାରେ ଦୋକାନ ଥାଇକି ବି ଲୋକମାନେ ସବୁଠୁ ଭଲ ସର୍ଭିସ୍ ପାଇପାରୁନାହାନ୍ତି, ଆଉ ଯେଉଁଠି ଭଲ ଜିନିଷ ବି ପାଇପାରୁନାହାନ୍ତି। ଆଉ କିଛି କିଛି ବ୍ରାଣ୍ଡର, ଭଲ ଭଲ ବ୍ରାଣ୍ଡର ଆମେ ଯେଉଁଟାକି ସର୍ଭିସ୍ ଦେବୁ, ଜାଗୁଆର ହେଉ, ଜନସନ୍ ହେଉ, ପ୍ୟାରିୱେର୍ ହେଉ, ମାନେ ଭଲ ଭଲ ଜିନିଷର ସର୍ଭିସ୍ ଦେବୁ, ଭଲ ଭଲ ବ୍ରାଣ୍ଡର ୱିଥ୍ ଭଲ ଭଲ ମାନେ ସୁଲଭ ମୂଲ୍ୟରେ ଦେବୁ। ଆପଣ ଯେଉଁଠି ବାଙ୍କୀରୁ ଏଷ୍ଟିମେଟ୍ କରିକି ଆଣିକି ଆସିବେ କି କଟକରୁ, ଆମେ ନିହାତି ଆପଣଙ୍କୁ କମେଇକି ଏଷ୍ଟିମେଟ୍ରେ ଜିନିଷ ଯୋଗେଇକି ଦେଇପାରିବୁ।
ୱାନ୍ ଆପଣ କହିବା କଥା ହେଲା ଗୋଟେ ଛାତ ତଳେ ସବୁ ବ୍ରାଣ୍ଡିଂ ଜିନିଷ ଆପଣ ବାଙ୍କୀରେ ପ୍ରୋଭାଇଡ଼ କରିବେ।
ଆଜ୍ଞା, ପ୍ରୋଭାଇଡ଼ କରିପାରିବୁ ୱିଥ୍ ରେଟ୍ ଏମିତିକି ଆପଣ ଯେଉଁ ଜାଗାରୁ ଏଷ୍ଟିମେଟ୍ କରିକି ଆଣିକି ଆସିବେ, ସପୋଜ୍ ଆପଣ 1 ଲାକ୍ସର ଏଷ୍ଟିମେଟ୍ ଗୋଟେ କରାଉଛନ୍ତି, ମାନେ ମୁଁ ଗୋଟେ ଉଦାହରଣ ଦେଉଛି, ନିହାତି 2ରୁ 3 ହଜାର ଟଙ୍କା ଆମେ ଆରାମସେ, ଆପଣ ଯେଉଁଠୁ ଯେତେ କମ୍ ଏଷ୍ଟିମେଟ୍ରେ କରିକି ଆଣିକି ଆସନ୍ତୁ, ଆମେ ସେଠି ଆପଣଙ୍କୁ ନିହାତି କମେଇ କରିଦେଉଛୁ। କାହିଁକିନା ଆମେ ଚାହୁଁଛୁ କି ଆମର ଲୟାଲ୍ କଷ୍ଟମର୍ ଚାହୁଁଛୁ, ୱିଥ୍ ଲୋକଙ୍କୁ ଭଲ ସର୍ଭିସ୍ ଦେବା ପାଇଁ ଚାହୁଁଛୁ।
କ'ଣ ଭାବୁଛନ୍ତି, ଏଇ ଯେଉଁ ଚିନ୍ତାଧାରା ଆପଣଙ୍କର, ବାଙ୍କୀରେ ତାର କେତେ ମାର୍କେଟ ଭ୍ୟାଲ୍ୟୁ ରହୁଛି ଆଉ କେତେ ଭାବୁଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଆଗକୁ ଗ୍ରୋ କରିବ ଏବଂ ଲୋକମାନେ ଉପକୃତ ହେବେ?
ଆମେ ଆଜ୍ଞା ନିହାତି ସକ୍ସେସ୍ ହେବୁ। କାହିଁକି କି ଯେହେତୁ ଲୋକମାନେ ଚାହୁଁଛନ୍ତି ଭଲ ସର୍ଭିସ୍, ଭଲ ଜିନିଷ ଆଉ ସୁଲଭ ଦରରେ ଚାହୁଁଛନ୍ତି। ସବୁ ଜିନିଷ ଯଦି ଆମେ ଲୋକଙ୍କୁ ସର୍ଭିସ୍ ଦେଇପାରିବୁ, ତାହେଲେ ଆମେ ଆଗକୁ କାହିଁ ବଢ଼ିପାରିବୁନି? ଆମେ ଆଗକୁ ନିହାତି ବଢ଼ିବୁ ଆଜ୍ଞା, ଯେହେତୁ ଲୋକମାନଙ୍କର ସପୋର୍ଟ ଆମ ପ୍ରତି ରହିଛି। ଆମର ଯେହେତୁ ପୁରୁଣା ବିଜନେସ୍, ଆମେ ହୋଲସେଲିଂ ବିଜନେସ୍ କରୁଥିଲୁ, ରିଟେଲିଂ କରୁଥିଲୁ, ଲୋକମାନଙ୍କର ଭରସା ବିଶ୍ୱାସ ଆମ ଉପରେ ରହିଛି।
ନିଶ୍ଚିତ ଭାବରେ କହିପାରିବା ଆର୍କିଟେକ୍ଚରାଲି ବର୍ତ୍ତମାନ କନଷ୍ଟ୍ରକ୍ସନାଲି ବାଙ୍କୀ ଡେଭଲପ କରିବ।
ନିହାତି ଆଜ୍ଞା।
ବାଙ୍କୀରେ ନିହାତି ଭାବରେ ଏଭଳି ଏକ ଦୋକାନର ଆବଶ୍ୟକ ଥିଲା।
ନିହାତି ଆଜ୍ଞା, ବହୁତ ଆବଶ୍ୟକ ଥିଲା, ଯେଉଁଠିକି ଲୋକଙ୍କର ସବୁ ଜିନିଷ ପାଖରେ ଥାଇକି ବି ଲୋକ କିନ୍ତୁ ସୁଲଭ ରେଟ୍ରେ ପାଇପାରୁନଥିଲେ।
ଡିପେଣ୍ଡ କରିବାକୁ ପଡୁଥିଲା କଟକ ଭୁବନେଶ୍ୱର ଉପରେ।
ଡିପେଣ୍ଡ କରିବାକୁ ପଡ଼ୁଥିଲା କଟକ ଭୁବନେଶ୍ୱର ଉପରେ। ଆପଣ ଏଠି ରେଟ୍ରେ ବି ଧର 5 ଟଙ୍କା ଜିନିଷଟା ଲୋକ 10 ଟଙ୍କା ବିକୁଥିଲେ, କିନ୍ତୁ ଆମେ 5 ଟଙ୍କା ଜିନିଷଟା ଆପଣଙ୍କୁ 5.5 ଟଙ୍କାରେ ଆଭେଲେବୁଲ୍ କରେଇପାରିବୁ ଏଠି। ଆଜି ୟୁଜୁଆଲ୍ କହିବାକୁ ଗଲେ ମାନେ ହୋଲସେଲିଂ ରେଟ୍ ଆମେ ଆପଣଙ୍କୁ ଆଉ ମାନେ ଯୋଗାଇ ଦେଇପାରିବୁ ଜିନିଷ, ଆଉ ଭଲ କ୍ୱାଣ୍ଟିଟିର ଆଉ ହୋଲସେଲିଂ ରେଟ୍ରେ ଆପଣଙ୍କୁ ଯୋଗାଇ ଦେଇପାରିବୁ ଏଠି। ଲୋକ ମାନେ ଆମେ ଆଶା ରଖିଛୁ ଲୋକଙ୍କୁ ବହୁତ ଭଲ ସର୍ଭିସ୍ ଦେଇପାରିବୁ।
ପ୍ରଥମ ମୋଟୋ କ'ଣ ହବ ଯେତେବେଳେ ଗୋଟେ କଷ୍ଟମର ବାଙ୍କୀର ଏଇ ଜାଗାରୁ ଆପଣଙ୍କର ଏଇଠି କିଣିବା ପାଇଁ ଚାହିଁବ, କଷ୍ଟମର ମାନଙ୍କର ଭ୍ୟାଲ୍ୟୁଟାକୁ ବୁଝିକି ତାଙ୍କର କେୟାର କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କେମିତି କ'ଣ ଷ୍ଟାଫ୍ ସବୁ ଅଛନ୍ତି?
ସବୁ ଆଜ୍ଞା, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି ଆମର ଏଠି। ସବୁ ଅଲ୍ ଟାଇପ୍ ମାନେ ଜିନିଷ ଅଛି, ସବୁ ଷ୍ଟାଫ୍ ବି ଅଲଗା ଅଲଗା ଷ୍ଟାଫ୍ ଅଛନ୍ତି। କମ୍ପ୍ୟୁଟର ଡିପାର୍ଟମେଣ୍ଟର ହଉ, ସବୁ ବିଲ୍, GST bill available ରହିବ, ସବୁ ଏଭ୍ରିଥିଙ୍ଗ ଆଭେଲେବୁଲ୍। ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ପିଲା ଅଛନ୍ତି। ଯେତିକି ବି ଜିନିଷ ଆମର ରହିଲା, ହାର୍ଡ଼ୱେର୍ ହଉ, ସାନିଟାରୀ ହଉ, ଡୋର୍ ହଉ, WPC door, WP sheet ଆଉ ପ୍ଲାଇ ସିଟ୍ ଯାହା ବି ରହିଲା, ଓଭରାଲି ସବୁଥିର ଅଲଗା ଅଲଗା ପିଲା ଅଛନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଭାବେ ଜିନିଷକୁ ଦେଖେଇବେ। ଆଉ ଆମେ ଲାଇଭ୍ ଡିସପ୍ଲେର ସୁବିଧା ବି କରେଇଛୁ ଆପଣଙ୍କ ପାଇଁ, ଯେଉଁଠିକି ଲୋକ ଦେଖିବେ ଆଉ ଚାହିଁବେ ଆଉ ଜିନିଷ ନେବେ। ଆପଣ ଦେଖିବେ ଗୋଟେ ଜିନିଷ ଗୋଟେ ଜାଗାରୁ କିଣୁଥିଲେ, ଏମିତି ଅନ୍ଧ ଭଳିଆ ଦେଖିକି କିଣୁଥିଲେ, କିନ୍ତୁ ଆମେ ଏଠି କିଛି ବ୍ୟବସ୍ଥା କରିଛୁ ଯେଉଁଠି ଆପଣ ସପୋଜ୍ ଗୋଟେ ଟ୍ୟାପ୍ ହଉ କି ସାୱାର ହଉ, ଆମେ ଆପଣଙ୍କୁ ଦେଖେଇକି ଜିନିଷ ବିକିବୁ, ଯେଉଁଟାକି ଲୋକମାନେ ଦେଖିବେ ଆଉ ନେବେ, ତା'ର କେମିତି ଫ୍ଲୋ ରହିଲା, କେମିତି ଜିନିଷ ଫଙ୍କସନ୍ କରୁଛି, ଓଭରାଲି ସବୁ ଦେଖିକି ଜିନିଷ ହିଁ ନେବେ। ମୁଁ ତ କହିବି ପ୍ରଥମେ ଆପଣ ଆସନ୍ତୁ, ଦେଖନ୍ତୁ, ଜିନିଷ ଦେଖନ୍ତୁ, ରେଟ୍ ଦେଖନ୍ତୁ, ତାପରେ ଆପଣଙ୍କୁ ପସନ୍ଦ ହେଲେ ଜିନିଷ ନେବେ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ହିଁ କହିବାକୁ ଚାହିଁବି, ଆମେ ଆପଣଙ୍କୁ ସର୍ଭିସ୍ ବହୁତ ଭଲ ସର୍ଭିସ୍ ଦେବୁ। ଆପଣ ଆସି ନିଜେ ଦେଖନ୍ତୁ, ବୁଲନ୍ତୁ, ନିଅନ୍ତୁ ବା ନ ନିଅନ୍ତୁ, ବାସ୍ ଖାଲି ଆସିକି ଭିଜିଟିଂ କରିକି ଦେଖିକି ଯାଆନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି।
ଆଡ୍ରେସଟା କ'ଣ ଅଛି ଆଜ୍ଞା?
ଆଡ୍ରେସ୍ ଅଛି ଆମର ସାହାଡ଼ପଦା, ସାହାଡ଼ପଦା ପାଇକସାହି ଆଡ୍ରେସ୍ ଅଛି।
ଯଦି ଜଣେ ଆସିଲା, ମେନ୍ ରୋଡରୁ ଆସିଲା, ତାହେଲେ କୋଉ ବାଟେ ଦେଇକି ଆସିବ?
ମେନ୍ ରୋଡ଼ରୁ ଆସିଲେ ଆମର ଆଦିମାଧବ ଛକଠୁ ସିଧା ଆସିଲେ 500 ମିଟର ଡିଷ୍ଟାନ୍ସ ଆମ ଦୋକାନ ଆସିବ। ନହେଲେ ଆମର କଚେରୀ ଛକଠୁ ଲେଫ୍ଟ ସାଇଡ଼୍ ଥାନା ଦେଇକି ଆସିଲେ ସେଠୁ ଆମର 700-800 ମିଟର ଭିତରେ ଆମ ଦୋକାନ ସାହାଡ଼ପଦାରେ ରହିବ, ଏଇ ପାଖରେ ରହିବ।